Welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଆପଣମାନେ ଭାବୁଥିବେ କି ଆମେ କୁଆଡ଼େ ରେଡ଼ି ହେଇକି ବାହାରି ପଡ଼ିଲୁ। ତ ସମସ୍ତଙ୍କୁ ମୋ ତରଫ ହାପି ଦଶହରା। ତ ଆମେ ସମସ୍ତେ, ସୋମି, ମୁଁ, ବୋଉ, ଆମେ ତିନି ଜଣ ଯାକ ଆସିକି ପହଞ୍ଚିଗଲୁ ଦୁର୍ଗା ପୂଜା ଦେଖିବାର ଲାଗି। ତ ଆପଣମାନେ ଦେଖୁଥିବେ କି ଦୁର୍ଗା ପୂଜାର ପଣ୍ଡାଲଟା କେତେ ସୁନ୍ଦର ହେଇଛି। ଆର ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ହି ବଢ଼ିଆ ହେଇଛି, ସୁନ୍ଦର ହେଇଥିଲା, ସଜା ହେଇଥିଲା। ତ ଆମେ ବୋଉର ମୋର ଟିକେ ସେଲ୍ଫି ବଗେରା ନେଇଗଲୁ। ଦେନ୍ ସୋମି ଆସିଗଲା, ତ ମୁଁ ତାକୁ ଫୋନ୍ଟା ଧରେଇଦେଲି, କାରଣ ମୁଁ ଧରିଲେ ଟିକେ ଛୋଟ ଛୋଟ ଦେଖାଯାଉଛି ଆମେ। ସୋ ଏବେ ଚାଲନ୍ତୁ ଭିତରକୁ ଯିବା। ତ ମାଆଙ୍କର ଦର୍ଶନ ଆପଣମାନଙ୍କୁ କରିଦେଉଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଆଉ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଏବେ ଯିବା ଭିତରକୁ। ତ ଆପଣମାନେ ଦେଖିପାରୁଥିବେ ମାଆଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କର କେତେ ଭିଡ଼। ତ ଦଶହରା ଥିଲା, ଲାଷ୍ଟ ଲାଷ୍ଟ ଦିନ ଥିଲା, ତ ମାଆଙ୍କର ଦର୍ଶନ କରିବାକୁ ଲୋକମାନଙ୍କର ଭିଡ଼ ତ ହେବ ହିଁ। ତ ସେଇ ଭିଡ଼ରେ ଆମେ ଟିକେ ପଶି ଯାଇଥିଲୁ। ତ ଦେଖନ୍ତୁ, ବହୁତ କଷ୍ଟରେ ମାଆଙ୍କର ଟିକେ ଭିଡ଼ିଓ ବନେଇଥିଲି। ଦେନ୍ ମୁଁ ଟିକେ ମାଆଙ୍କ ପାଖରେ ଟିକେ ଦୀପ ଜାଳିଥିଲି। ବୋଉ ବି ଜାଳିଥିଲା, ମୁଁ ବି ଜାଳିଥିଲି, ଦୁଇ ଜଣ ମିଶିକି ଜାଳିଥିଲୁ। ତ ସୌମ୍ୟ ମୋର ଟିକେ ସେଇ ଟାଇମ୍ରେ ଟିକେ କ୍ଲିକ୍ କରିଦେଇଥିଲା। ତ ଏବେ ଦେଖନ୍ତୁ, ଆମେ ଭିତରକୁ ଯିବୁ। ତ ମାଆଙ୍କର ଟିକେ ସେଇ ପାଖରୁ ଟିକେ ଫଟୋ ଉଠେଇକି ଆଣିବି ମାଆଙ୍କର। ମା କେତେ ସୁନ୍ଦର ଲାଗୁଛନ୍ତି, ବହୁତ ହି ବଢ଼ିଆ, ଏତେ ସୁନ୍ଦର ଲାଗୁଥିଲେ ଯେ ନଜର ହିଁ ହଟୁନଥିଲା। ପ୍ରତିବର୍ଷ ମୁଁ ଯାଏ ମାଆଙ୍କ ଦର୍ଶନ କରିବାକୁ, ଗୋଟେ ବି ବର୍ଷ ମିସ୍ କରେନି। ତ କାରଣ ବର୍ଷକୁ ଥରେ ହିଁ ଆସନ୍ତି ମା, ଦେବୀ ମା। ତ ଦେଖନ୍ତୁ, ଏଇଠି ସବୁ ଲୋକ, ଏତେ ସାରା ଲୋକ ଥିଲେ, ଫିର୍ ବି ଆମେ ବୋଉର ମୋର ଟିକେ କଷ୍ଟମଷ୍ଟେ ଭିତରକୁ ଟିକେ ପଳେଇଲୁ ମାଆଙ୍କ ପାଖକୁ ଟିକେ ଦର୍ଶନ କରିବା ଲାଗି। ଦେନ୍ ମାଆଙ୍କ ଦର୍ଶନ କଲା ପରେ ତ ଦେଖନ୍ତୁ, ଏଇ ସାଇଡ଼୍ରେ ବି ଛୋଟ ଛୋଟ ମାଆଙ୍କର ମୂର୍ତ୍ତି ଗୁଡ଼ା ଥିଲା। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଥିଲେ, ମୋତେ ରିଅଲ୍ ଲାଗୁଥିଲେ ଦେଖିଲେ। ତାଙ୍କ ସାଙ୍ଗେ ମୁଁ ବହୁତ ସାରା ଫଟୋ କ୍ଲିକ୍ କରିଛି। ଦେନ୍ ତ ଏବେ ଚାଲନ୍ତୁ, ମୁଁ ଆଉ କ'ଣ କ'ଣ ସବୁ କରୁଛି, ଆମେ ମାର୍କେଟରେ କ'ଣ କିଣୁଛୁ, ତ ଆପଣଙ୍କୁ ଦେଖାଉଛି। ମାଆଙ୍କ ଦର୍ଶନ କରିସାରିଲା ପରେ ଦେନ୍ ଆମେ ଯେଉଁ ସେଠି ଯେଉଁ ଛୋଟ ମେଳା ପଡ଼ିଥିଲା, ତ ସେଇଠିକି ଆମେ ଚାଲି ଆସିଲୁ କିଛି କିଣିବାର ଲାଗି। ମୁଁ ତ କିଛି ବି ମୁଁ କିଛି କିଣିଲି କିଛି କିଛି। ଦେନ୍ ବୋଉ କିଣିଲା, ତାପରେ ଚୁଡ଼ି ବଗେରା କିଣିଲା। ତ ମୁଁ ମୋ ବି ଗୋଟେ ନେକଲେସ୍ ଆଣିଲି। ଦେନ୍ ଚୁଟିରେ ଆଜିକାଲି ସମସ୍ତେ ମାରୁଛନ୍ତି ଯେଉଁ ରବର ବ୍ୟାଣ୍ଡ, ତ ମୁଁ ସେଇଥିରୁ ଗୋଟେ ଆଣିଲି। ଦେନ୍ ଆମେ କିଛି ବି ଖାଇଲୁନି, କାରଣ ମୋତେ ସେ ମେଳାରେ କିଛି ବି ପସନ୍ଦ ନୁହଁ। ତ ଲାଷ୍ଟ ସିଝା ମକା ହିଁ ଖାଇଥିଲି। ଦେନ୍ ଆମେ ଲାଷ୍ଟ ଟିକେ ଆଇସ୍କ୍ରିମ୍ ଖାଇଲୁ। ତାପରେ ମେଳା ବୁଲିକି ବହୁତ ବଢ଼ିଆ ଲାଗିଲା, ମାଆଙ୍କ ଦର୍ଶନ କରିକି ଖୁସି ଲାଗିଲା। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍ ଜମା ଭୁଲିବେନି। ଦେଖା ନେକ୍ସଟ ବ୍ଲଗରେ ରହୁଛି। ଜୟ ଜଗନ୍ନାଥ।